ଆଜି ଝାରସୁଗୁଡା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଝାରସୁଗୁଡାର ଅମଲିପାଲି ପଡ଼ିଆରେ ଆୟୋଜିତ ସେବା ପର୍ବ ଏବଂ ଯୁବ ସମାବେଶରେ ଯୋଗ ଦେବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଆସି ଦିନ 11ଟା 10 ମିନିଟ୍ରେ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ କେ ହରିବାବୁ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଜେପି ସାଂସଦ ପ୍ରଦୀପ ପୁରୋହିତ, ବିଜେପିର ବିଧାୟକ ଜୟନାରାୟଣ ମିଶ୍ର, ଟଙ୍କଧର ତ୍ରିପାଠୀ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିବେ। ଏ ଅବସରରେ ଗୋଟିଏ ରୋଡ୍ ଶୋ ମଧ୍ୟ କରିବେ ମୋଦି ଏବଂ ଝାରସୁଗୁଡା ବିମାନ ବନ୍ଦରରୁ ଅମଲିପାଲି ସଭାସ୍ଥଳ ପର୍ଯ୍ୟନ୍ତ ଏହି ରୋଡ୍ ଶୋ କରାଯିବ, ଯାହା ମାଧ୍ୟମରେ ଲୋକଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବାହ୍ନ 11ଟା 30 ମିନିଟ୍ ଏ ସମୟ ଧାର୍ଯ୍ୟ କରାଯାଇଛି, ଯେତେବେଳେ ସଭାସ୍ଥଳରେ ପହଞ୍ଚିକି କାର୍ଯ୍ୟକ୍ରମରେ ଯୋଗ ଦେଇକି ଯୁବବର୍ଗଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ଏବଂ ସେଇଠାରେ ହିଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 50,000 କୋଟି ଟଙ୍କାରୁ ଅଧିକ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ଏ ସମ୍ପର୍କରେ ନିଜ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ବାର୍ତ୍ତା ଦେଇଛନ୍ତି ସାରା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହି ପ୍ରକଳ୍ପଗୁଡ଼ିକ ଦୂରସଞ୍ଚାର, ରେଳ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, କୌଶଳ ବିକାଶ ଏବଂ ଗ୍ରାମୀଣ ଆବାସ କ୍ଷେତ୍ରରେ ବିସ୍ତୃତ ଅଗ୍ରଗତି ଦିଗରେ ପଦକ୍ଷେପ ନେବ, ଏକଥା କୁହାଯାଉଛି। ସିଧାସଳଖ ଅମଲିପାଲି ଯିବା। ମୋ ସହିତ ମୋର ଦୁଇ ସହଯୋଗୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଦେବାଶିଷ ସାସମଲ ମଧ୍ୟ ଅଛନ୍ତି ଏବଂ ସୀତମ ପ୍ରଧାନ ମଧ୍ୟ ଅଛନ୍ତି। ଦେବାଶିଷ, ଆପଣଙ୍କଠୁ ଆରମ୍ଭ କରିବା। ଆପଣ ଅଛନ୍ତି ସଭାସ୍ଥଳରେ ଦେଖାଯାଉଛି ଏବଂ ଆପଣଙ୍କ ପଛପଟେ ଲୋକ ଆସିକି ପହଞ୍ଚିବା ଆରମ୍ଭ କରିଦେଲେଣି, ଖୁବ୍ ଭିଡ଼ ଆରମ୍ଭ ହୋଇଗଲାଣି ଦେଖାଯାଉଛି। କ'ଣ ବର୍ତ୍ତମାନ ରହିଛି ପ୍ରସ୍ତୁତି? ତ ଆମେ ଆପଣଙ୍କ ଆଗରୁ ଖବର ନେଇଛୁ, ତଥାପି ବର୍ତ୍ତମାନ କ'ଣ ରହିଛି ଚିତ୍ର ଟିକେ ବିସ୍ତୃତ ଭାବରେ ଜାଣିବା।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ରୂପେ ଆଉ କେଇ ଘଣ୍ଟାର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅମଲିପାଲି ଗ୍ରାଉଣ୍ଡରେ ଆସି ପହଞ୍ଚିବେ ଏବଂ ଏଠାରେ 60,000 କୋଟି ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଏଠାରେ ସେଥିପାଇଁ ଜନସମାଗମ ଆରମ୍ଭ ହୋଇଗଲାଣି। ପାଖାପାଖି 1 ଲକ୍ଷ ଲୋକମାନେ ଏଠାରେ ଆସିବା ବସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ଠାରୁ ଏଠାରେ ଲୋକମାନେ ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଝଲକ ଦେଖିବା ପାଇଁ ସେମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଯୁବବର୍ଗମାନଙ୍କର ଏଠାରେ ସମାଗମ ହୋଇଛି ଏବଂ ଦେଖିବାକୁ ଗଲେ ବିଶେଷ କରି ଆଜିର ଯେଉଁ ସମାବେଶ ରହିବ, ସ୍ପେସିଫିକ୍ ଯଦି ଆମେ କହିପାରିବା ଯୁବବର୍ଗଙ୍କ ପାଇଁ, କାରଣ ଯୁବବର୍ଗଙ୍କୁ ଆଜି ପ୍ରଧାନମନ୍ତ୍ରୀ ଏଇଠାରୁ ହିଁ, ଏଇ ଅମଲିପାଲି ସମାବେଶରୁ ହିଁ ସମଗ୍ର ଭାରତବର୍ଷର ଯୁବବର୍ଗଙ୍କୁ ସେ ଆଜି ଏକ ମେସେଜ ଦେବେ, ଏକ ବଡ଼ ଘୋଷଣା କରିବେ। ସେ ନେଇ ଆଜି ଯୁବବର୍ଗମାନେ ଏଠାରେ ସାମିଲ ହୋଇଛନ୍ତି। ବହୁ ମାତ୍ରାରେ ଯୁବବର୍ଗମାନେ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଶୁଣିବା ପାଇଁ ଅପେକ୍ଷାରେ ଅଛନ୍ତି, କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବେ, କ'ଣ ଯୁବବର୍ଗଙ୍କୁ ଉଦ୍ଦେଶ୍ୟ ଘୋଷଣା କରିବେ, ତାକୁ ନେଇ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଅମଲିପାଲି ଏବଂ ଏଠାରେ ସମଗ୍ର ସମ୍ବଲପୁର ଏବଂ ସମ୍ବଲପୁର, ଝାରସୁଗୁଡ଼ା ଏ ଆଖପାଖ ଅଞ୍ଚଳର ସମସ୍ତ ଯୁବବର୍ଗମାନେ ଏକତ୍ରିତ ହୋଇଛନ୍ତି। ଆମେ କିଛି ଯୁବବର୍ଗଙ୍କ ସହିତ ଆଲୋଚନା ମଧ୍ୟ କରିବା। ନିଶ୍ଚିତ ରୂପେ ଯୁବ ସମାବେଶ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୁବବର୍ଗଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କ'ଣ କହୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଝାରସୁଗୁଡା ଶିଳ୍ପନଗରୀର ଅମଲିପାଲିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦାନ କରିବେ ଏବଂ ଯୁବଗୋଷ୍ଠୀକୁ ଅନୁପ୍ରାଣିତ କରିବେ ତାଙ୍କ ବାକ୍ୟ ଦ୍ୱାରା। ତ ସମସ୍ତ ଯୁବଗୋଷ୍ଠୀମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଖୁସିର ଦିନ ଏବଂ ସେ ଯେଉଁ ପ୍ରକାର ଅନୁପ୍ରାଣିତ କରିବେ ତାକୁ ଆମେ ଯୁବଗୋଷ୍ଠୀ ପାଳନ କରିବୁ। ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯାହା ତାଙ୍କର ଆହ୍ୱାନ ଆତ୍ମନିର୍ଭର ଭାରତ ଯୁବାପିଢ଼ିଙ୍କ ପାଇଁ ଗୋଟେ ଭଲ ସୁଯୋଗ। ଯେହେତୁ ନିଜ ନିଜର ଗୋଟେ ଆତ୍ମନିର୍ଭର ପରିକା ଆମେ କାମ କରିବାକୁ ଚାହୁଁଛୁ। ଅନ୍ୟାନ୍ୟ କଲେଜ ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ଆସନ୍ତି, ଯୁବାପିଢ଼ି ଆସୁଛନ୍ତି ଦେଖିବାକୁ। ଯେଉଁ ବିଷୟରେ ଆମ ଭାରତ ଆଗକୁ ବଢ଼ି ଚାଲିଛି, ସେଇ ହିସାବରେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ସ୍ୱଦେଶୀ ଜିନିଷକୁ ଆମେ ଗ୍ରହଣ କରିବା, ଯେହେତୁ ଆମ ଇକୋନୋମିକ୍ ଏବଂ GDP ଉପରେ ଗ୍ରୋଥ୍ ହେବ।
ନିଶ୍ଚିତ ରୂପେ।
ଆପଣ ଶୁଣୁଥିଲେ କିଛି ଯୁବବର୍ଗଙ୍କ କଥା। ତେବେ ଦେଖିବାକୁ ଗଲେ ଆପଣମାନେ ଆସିଛନ୍ତି, ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ସମଗ୍ର ଭାରତବର୍ଷର ଯୁବକ।
ବିଲକୁଲ ଦେବାଶିଷ, ମୋଦି ମୋଦି ଇଏ ଯେଉଁ ରହିଛି ଏଥିରେ କମ୍ପୁଛି, ନାରାରେ କମ୍ପୁଛି ବର୍ତ୍ତମାନ ସଭାସ୍ଥଳ। ଆହୁରି ଭିଡ଼ ହେବ, ଆପଣ ଯେମିତି କହୁଛନ୍ତି ଲକ୍ଷେ ଲୋକଙ୍କର ଏଠି ସମାଗମ ହେବ, ଯୁବ ସମାବେଶ ରହିଛି। ଆମେ ଯୁବକଙ୍କୁ ବେସିକାଲି ଦେଖିବାକୁ ପାଉଛୁ। ଆପଣଙ୍କୁ ଟିକେ ଅଟକେଇବି ଏବଂ ଶ୍ରୀତମ ପ୍ରଧାନ ମଧ୍ୟ ଅଛନ୍ତି, ଶ୍ରୀତମଙ୍କ ପାଖକୁ ମଧ୍ୟ ଯିବା। ଶ୍ରୀତମ, 11ଟା 10 ମିନିଟ୍ ଯେତେବେଳେ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚିବେ, ସ୍ୱତନ୍ତ୍ର ବିମାନ ଯୋଗେ କଥା କୁହାଯାଉଛି, ଏବଂ 11ଟା 10 ମିନିଟ୍ରୁ ଯେତେବେଳେ ବାହାରିବେ 11ଟା 30 ପର୍ଯ୍ୟନ୍ତ ଶୋଭା ଗୋଟେ ରୋଡ୍ ଶୋ କରାଯିବ ସଭାସ୍ଥଳ ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ ଏକୁ ନେଇକି ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବ ଏବଂ ଲୋକମାନେ ରୋଡ୍ ସାଇଡ୍ରେ ମଧ୍ୟ ରହିବାର ବ୍ୟବସ୍ଥା କରାଯାଇଥିବ। ଏ ସବୁକୁ ନେଇକି କ'ଣ ଆମକୁ ଖବର ଦେବେ?
ନିଶ୍ଚିତ ଭାବରେ ଇତିଶ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡା ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଝାରସୁଗୁଡା ବିମାନବନ୍ଦର ପରିସରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ଏହି ବିମାନବନ୍ଦର ପରିସରରୁ ଅମଲିପାଲି ପଡ଼ିଆ ଯାଏଁ ପୋଲିସ ଫୋର୍ସ ଜଗିକି ରହିଛନ୍ତି। 80 ପ୍ଲାଟୁନ୍ ଫୋର୍ସ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9ଟା 20ରୁ ଦିଲ୍ଲୀ ବିମାନବନ୍ଦରରୁ ବାହାରିଲା ପରେ ସିଧାସଳଖ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିବେ। ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ସେ 11ଟା 10ରେ ଓହ୍ଲାଇବେ ଏବଂ 11ଟା 15ରେ ଠିକ୍ ମୁଁ ଯେଉଁଠାରେ ବର୍ତ୍ତମାନ ଛିଡ଼ା ହେଇଛି ଝାରସୁଗୁଡା ବିମାନବନ୍ଦର ପରିସରର ଠିକ୍ ଏହି ସମ୍ମୁଖ ଦ୍ୱାରରୁ 11ଟା 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ଏବଂ ଏଠାରୁ ବାହାରିକି ସ୍ୱତନ୍ତ୍ର କାର୍କେଟରେ ସେ ଯିବେ, ସଭାସ୍ଥଳୀକୁ ପହଞ୍ଚିବେ ଏବଂ ତାଙ୍କର ଏଇ ଯେଉଁ ଯିବେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ ଯେହେତୁ ରୋଡ୍ ଶୋ କରିବେ, ଗ୍ରୀନ୍ କରିଡର ରଖାଯାଇଛି ଲୋକଙ୍କ ପାଇଁ, ସେଠାରେ ଛିଡ଼ା ହେଇପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ, ଏ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଆଜି ସକାଳୁ ପୋଲିସର ବରିଷ୍ଠ ଅଧିକାରୀ, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଆରଡିସି ସମସ୍ତେ ପହଞ୍ଚି ଏଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଯାଞ୍ଚ କରିଛନ୍ତି ଟିକିନିକି ଭାବରେ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ପହଞ୍ଚି ବିମାନବନ୍ଦର ପରିସରକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରିଛନ୍ତି। ସେ ଏସ୍ପିଜି ଫୋର୍ସ ଅଛନ୍ତି, ବ୍ଲାକ୍ କମାଣ୍ଡୋ ମଧ୍ୟ ଆସି ସାରିଲେଣି ଏବଂ ପ୍ରଧାନମନ୍ତ୍ରୀଙ୍କ ଯେହେତୁ ଗସ୍ତ ରହିଛି ସେଥିପାଇଁ ବିମାନବନ୍ଦର ପରିସରକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏ ବିମାନବନ୍ଦର ପରିସରର ଏବଂ ବିମାନବନ୍ଦର ପରିସରରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିକି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଯେଉଁ ଯାତ୍ରୀମାନେ ଯିବାକୁ ଅଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଇକି ଠିକ୍ ଭାବରେ ଭିତରକୁ ପ୍ରବେଶ କରାଯାଉଛି ଏବଂ ଏହି କଡ଼ା ସୁରକ୍ଷା ବଳୟ ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠାକୁ ପହଞ୍ଚିବେ, ତାଙ୍କୁ ଏଠାରେ ସ୍ୱାଗତ କରାଯିବା ପରେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡା ବିମାନବନ୍ଦରରୁ ବାହାରିକି ଅମଲିପାଲି ସଭାସ୍ଥଳ ଅଭିମୁଖେ ଯାତ୍ରା କରିବେ।
ବିଲକୁଲ
ଅମଲିପାଲିକୁ ସଭାସ୍ଥଳକୁ ଯେତେବେଳେ ପହଞ୍ଚିବେ, ଅମଲିପାଲି ସଭାସ୍ଥଳକୁ ପହଞ୍ଚିବା ପୂର୍ବରୁ ଏଇ ଯେଉଁ ରାସ୍ତା ଅଛି ଏଠାରେ ରୋଡ ଶୋ କରିବେ। ଲୋକମାନେ ଝାରସୁଗୁଡ଼ାବାସୀ ଏବଂ ବାହାରୁ ଯେଉଁମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିପାରିବେ।
ଠିକ, ବିଲକୁଲ ସୀତମ, ଏଥିପାଇଁ ଗୋଟେ ଅଲଗା ପ୍ରକାର ଉତ୍ସୁକତା ଆମେ ଦେଖିପାରୁଛୁ ଝାରସୁଗୁଡାରେ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଅମଲିପାଲି ପଡ଼ିଆ।
ପ୍ରଶାନ୍ତ ମହାନ୍ତି ମଧ୍ୟ ଅଛନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ। ପ୍ରଶାନ୍ତଙ୍କ ପାଖକୁ ମଧ୍ୟ ଯିବା। ପ୍ରଶାନ୍ତ, ଯେଉଁଭଳି ଭାବରେ ଯୁବ ସମାବେଶ ହେଉଛି ଏବଂ ଆମେ ଦେବାଶିଷ ଟିକେ ଆଗରୁ ଆମକୁ ଯେମିତି ଦେଖାଉଥିଲେ, ଯୁବକମାନଙ୍କର ସମାଗମ ହେବାରେ ଲାଗିଛି ଏବଂ ଗୋଟେ ପ୍ରକାର ଉତ୍ସୁକତା ଅଛି, ଉତ୍ସାହ ଅଛି ଯେ ଏଇଠୁ କିଛି ବଡ଼ ଘୋଷଣା କରାଯିବ। 50,000 କୋଟି ଟଙ୍କାର ଯେଉଁ ଯେଉଁ ଜିନିଷ କରାଯିବ, ଦକ୍ଷତା ବିକାଶଠୁ ନେଇକି ଯଦି କୁହାଯାଇପାରିବ ଆଧାରଶିଳା ପଡ଼ୁଛି, ବହୁତ ଗୁଡ଼ାକ ନୂଆ କାର୍ଯ୍ୟକ୍ରମର ଆଧାରଶିଳା ଏଇଠୁ ପଡ଼ିବ, ଘୋଷଣା ଏଇଠୁ ହେବ। କିନ୍ତୁ ତା ବାଦ ମଧ୍ୟ ଯୁବକଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ, ଯଦିଓ ଯେହେତୁ ଗୋଟେ ଶିକ୍ଷା ଏବଂ କୌଶଳ ବିକାଶ ଦିଗରେ ମଧ୍ୟ ଅଲରେଡ଼ି ଅଛି, ଯଦି ଆଇଆଇଟି କଥା କୁହନ୍ତୁ ବା World Trade Centre, World Skill Centre କଥା କୁହନ୍ତୁ, ତା ବାଦ ବି ସାଧାରଣ ଲୋକଙ୍କର ଉତ୍ସାହ ଝାରସୁଗୁଡ଼ାରେ କେମିତି? କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ପୂର୍ବରୁ ଆମେ ଅନେକ ଥର ବି ଚର୍ଚ୍ଚା କରିଛେ ଆଉ ସାରା ଭାରତ ବର୍ଷରେ ସେ ଗୋଟିଏ ଚର୍ଚ୍ଚା ଯେ ଭାରତର ଅଦ୍ୱିତୀୟ ନେତା ବର୍ତ୍ତମାନ ନରେନ୍ଦ୍ର ମୋଦି, ସେ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିସାରିଛନ୍ତି। ଯେତେବେଳେ ଝାରସୁଗୁଡା ଆସୁଛନ୍ତି, ଝାରସୁଗୁଡାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ଯେତେ ଉତ୍ସାହ ତାକୁ କହିଲେ ନ ସରେ। କାରଣ ଆପଣ ଜାଣିଛନ୍ତି ଯୋଉ ସଭାସ୍ଥଳରେ ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଲୋକ ଆସି ସାରିଲେଣି। ଆମେ ଅଛୁ ଇଏ ବିମାନ ବନ୍ଦର ସମ୍ମୁଖ ରାସ୍ତା। ଦେଖନ୍ତୁ, ବିମାନ ବନ୍ଦରର ସମ୍ମୁଖ ରାସ୍ତା, ଏଇଠୁ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଏଇ ରାସ୍ତା ଦେଇକିରି ସେ ଯିବେ ସଭାସ୍ଥଳକୁ ପାଖାପାଖି 2 କିଲୋମିଟର। ତ 2 କିଲୋମିଟର ଯିବା ଭିତରେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ଇଏ ହଉଛି ସେ ପ୍ରସ୍ତୁତି। ଦେଖନ୍ତୁ, ସବୁ ଜାଗାରେ ପ୍ରତି 20 ମିଟର ଦୂରତ୍ୱରେ ଗୋଟେ ଗୋଟେ ଟେଣ୍ଟ ଲାଗିଛି। ଏଠି ବାଜା ନୃତ୍ୟ ସହିତ ସମସ୍ତେ ଯାହା ଆମର ସମ୍ବଲପୁରୀ ଢାଞ୍ଚାରେ ଯୋଉ ନୃତ୍ୟ ଗୀତ ରହିଛି, ଏଠି ସମସ୍ତେ ଏଠି ପ୍ରସ୍ତୁତ ଅଛନ୍ତି। ସେମାନେ ନୃତ୍ୟ ଗୀତ ସହିତ ସ୍ୱାଗତ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ସେମାନେ ଏଠି ସ୍ୱାଗତ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ସବୁଠି ଉତ୍ସାହ ଦେଖାଦେଇଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିବେ ଯେ ରାଷ୍ଟ୍ର ଉଦ୍ଦେଶ୍ୟରେ ଝାରସୁଗୁଡ଼ାବାସୀଙ୍କ ସହିତ ସାରା ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆ ଯୋଜନା ଘୋଷଣା କରିବେ, ତା ଉପରେ ରହିଛି ସମସ୍ତଙ୍କର ନଜର। ଏ ଟୋଟାଲି ପୁରା 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଯାହା ନାଚ ଗୀତରେ ବର୍ତ୍ତମାନ କମ୍ପୁଛି। ଦେଖିପାରୁଥିବେ, ଏ ନୃତ୍ୟ ଗୀତର ଆସର ସିଧାସଳଖ କ୍ୟାମେରାରେ ଆମର କଏଦ ହଉଛି ଏବଂ ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଯେ ଲୋକଙ୍କ ଭିତରେ କିଭଳି ଉତ୍ସାହ ରହିଛି। ତା ସହିତ ଗୋଟେ ସିକ୍ୟୁରିଟି ନିରାପତ୍ତା ବ୍ୟବସ୍ଥା କଥା କୁହାଯାଉଛି। ନିରାପତ୍ତା ବ୍ୟବସ୍ଥା ଏଠି ସବୁଠାରୁ କଡ଼ାକଡ଼ି କରାଯାଇଛି, କାରଣ ତ୍ରିସ୍ତରୀୟ ନିରାପତ୍ତା ବ୍ୟବସ୍ଥା ସହିତ ତିନି ପ୍ରକାରର ନିରାପତ୍ତା ବ୍ୟବସ୍ଥା। କାରଣ ଏୟାରପୋର୍ଟ ଭିତରେ ନିରାପତ୍ତା, ଏୟାରପୋର୍ଟ ବାହାରେ ଇଏ ହଉଛି ସେଇ ନିରାପତ୍ତା ବ୍ୟବସ୍ଥା, ଯୋଉଠି ଦେଖନ୍ତୁ ରାସ୍ତା ସାରା ପୋଲିସ ଛାଉଣିରେ ପରିଣତ ହେଇଛି। ଏଠି ଏସପିଜି ରହିଛନ୍ତି, ଏନଏସଜି ରହିଛନ୍ତି, ଓଡ଼ିଶା ପୋଲିସର ଯବାନ ମାନେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତେ କହୁଥିଲେ ଏବଂ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କୁ ମଧ୍ୟ, ଆପଣ ଯେମିତି ଦେଖାଉଥିଲେ କି ଯେଉଁ କଳାର ଝଲକ, କଳା ସଂସ୍କୃତିର ଝଲକ ଏଇଠି ଦେଖିବାକୁ ପାଇବେ ପ୍ରଧାନମନ୍ତ୍ରୀ ମଧ୍ୟ ରୋଡ ଶୋ ସମୟରେ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ସମ୍ବଲପୁରୀ ନୃତ୍ୟ ବାଦ୍ୟର ଆସର ଜମିଛି ଠାଏ ଠାଏ। ଏବଂ ବହୁତ ବହୁତ ଧନ୍ୟବାଦ, ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ଶ୍ରୀତମ ପ୍ରଧାନ ମଧ୍ୟ ଥିଲେ ଏବଂ ଦେବାଶିଷ ସାମଲ ମଧ୍ୟ ଥିଲେ, ଆମକୁ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।